ଜୟ ଜଗନ୍ନାଥ। ମୁଁ ରେଶମା ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ପାର୍ଟ ୱାନ୍ଟା। ତ ଏଇଠି ମୁଁ ପାର୍ଟ କାଳିଘାଟରେ ଆସି ପହଞ୍ଚି ଯାଇଛୁ ଆଉ ଯାଉଛୁ ଯେଉଁଠି ଆମ ଲଜ୍ ନିଆହେଇଛି, ସେଇଠିକି ଯାଉଛୁ। ଆଉ ତା ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଚାଲନ୍ତୁ, ଏଠି ଭଉଣୀ ଯାଉଛି ଧରିକି ପୁଅକୁ, ପୁଅ ଶୋଇପଡ଼ିଲାଣି। ଆଉ ଆମେ ତ 12:30ରେ ଆମର ଡିପାର୍ଚର୍ ଥିଲା, ପହଞ୍ଚି ଯାଇଥିଲୁ। ବଟ୍ ଆମେ କାଳୀ ମନ୍ଦିର ପାଖାପାଖି, ମାନେ ଆମେ ଯେଉଁଠି ଲଜ୍ ନିଆଯାଇଥିଲା, ସେଠି ପହଞ୍ଚିଲା ବେଳକୁ 3ଟା ପାଖାପାଖି ହେଇଯାଇଥିଲା। ସମସ୍ତେ ଟାୟାର୍ଡ଼, ଭୋକ ବି ବହୁତ ଜୋରରେ ଲାଗୁଥିଲା। ତ ଏଠି ଦେଖନ୍ତୁ, ଆମେ ଗଲା ବାଟରେ ଆଉ କାଳୀ ମନ୍ଦିର ପାଖାପାଖି ଯେତେ ସବୁ ସୁନ୍ଦର ଜାଗା ଥିଲା, ସବୁ ଏବେ କ'ଣ ରୋଡ଼ କନଷ୍ଟ୍ରକ୍ସନ୍ ପାଇଁ ଭଙ୍ଗା ଭଙ୍ଗି ହେଇଯାଇଛି। ତ ରୋଡ଼ ସାଇଡ଼୍ରେ ସବୁ ଦୋକାନୀମାନେ ବସିଛନ୍ତି। ଆଉ ତାପରେ ବି ଆମେ ଯାଉଛୁ ସେଇଠିକି। ପୁଅ ବି ଏଠି ଶୋଇଛି, ନିକି ନେଇକି ଯାଉଛି ତାକୁ। ବାପା ହେରିକା ସବୁ ଆଗରେ ଚାଲିଛନ୍ତି, ଆମେ ଯାଉଛୁ ଆଗେ ଯାଇକି ଲଜ୍ରେ ମାନେ ରଖିଦେଇକି ଜିନିଷପତ୍ର ଆଗେ ମାନେ ଲଞ୍ଚ କରିଦେବୁ ବହୁତ। ତ ଆସୁ ଆସୁ ଆମେ ଏଠି ମାର୍କେଟିଂ ମାନେ ଷ୍ଟାର୍ଟ କରିସାରିଲୁଣି। ଜିନିଷପତ୍ର ଏଇଠି ସବୁ ଯେଉଁ ବିକ୍ରି ହେଉଛି, ବୁଝାବୁଝି କଲୁଣି କେତେ କ'ଣ କେତେ କ'ଣ ରେଟ୍ ସବୁ ଅଛି। ତ ଚାଲନ୍ତୁ, ସେମାନେ ସବୁ ପଳେଇଲେଣି ଆଉ ମୁଁ ଏଠି ଠିଆ ହେଇକି ଦେଖୁଛି ଜିନିଷ, ମାନେ ପର୍ସ ଗୁଡ଼ାକ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ଯେଉଁ ଜିନିଷ ଗୁଡ଼ାକ ଏଠି ଆମର ବହୁତ ମାନେ କମ୍ ରେଟ୍ରେ ସେଠି ଥିଲା। ତାପରେ କାଲକାଟାରେ ବହୁତ ସାରା ପୁରୁଣା ବିଲ୍ଡିଂ, ଆପଣମାନେ ଦେଖିପାରୁଥିବେ କେତେ ପୁରୁଣା ବିଲ୍ଡିଂ ସବୁ। ମନ୍ଦିର ପାଖାପାଖି ହେଇଗଲାଣି। ଏଠି ମନ୍ଦିର ସାଇଡ଼୍ରେ ଦୋକାନ ଗୁଡ଼ାକ ସବୁ ଅଛି। ଆଉ ଏଠି ପଇଡ଼, ବାପରେ, ହାତ ଦେଇହେବନି, ବହୁତ ରେଟ୍। ଆଉ ଠାକୁରଙ୍କ ସିନ୍ଦୁର ମୁଁ ବି ଆଣିଛି ବହୁତ ସିନ୍ଦୁର, ପୁରା ମନ ଲାଖିଯିବ ସିନ୍ଦୁରରେ, ବହୁତ ବଢ଼ିଆ ସିନ୍ଦୁର। ଆଉ ଏଠି ସବୁ ଟେଡ଼ି ଗୁଡ଼ା ଥୁଆ ହେଇଛି। ପୁଅ ତ ଶୋଇଛି, ସେ ଅନେଇଥିଲେ ମାଗିଥାନ୍ତା କଣ୍ଢେଇ। ସେ ବିଶେଷ କିଛି ମାଗୁନି, ତାର ଯେତିକି ଯାହା ଦରକାର ସେ ମାଗୁଛି। ଆଉ ଏଠି ଆଙ୍କର ଏଠି ଆକ୍ଚୁଆଲି ବାହାଘର ସବୁ ହେଉଛି ଆଜି, ବହୁତ ସାରା ବାହାଘର, ତ ସେଥିପାଇଁ ଭିଡ଼ ଏତେ। ଆମେ ତ ଯାଉଛୁ ଅଲମୋଷ୍ଟ ମନ୍ଦିର ପାଖାପାଖି, ମନ୍ଦିର ସରାଉଣ୍ଡରେ ଦେଇକି ଯିବୁ ରୁମ୍ ପାଖକୁ। ଆମର ସେ ପାଖାପାଖି ନିଆହେଇଥିଲା, ଯେହେତୁ ପୁଅର ମୁଣ୍ଡନ ଥିଲା କାଲି, ତ ସେଥିପାଇଁ ପାଖାପାଖି ନିଆ ହେଇଥିଲା ରୁମ୍ଟା। ସୁନ୍ଦର ପିତ୍ତଳ ମୂର୍ତ୍ତି ସବୁ ଥୁଆ ହେଇଛି, ଠାକୁରଙ୍କ ଜିନିଷ ସବୁ ଲଗା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆମେ ବହୁତ ସାରା ଜିନିଷ ବି କିଣାକିଣି କରିଲୁ। ଆଉ କ'ଣ କ'ଣ କିଣିଲି ସବୁ ମୁଁ ଆପଣମାନଙ୍କୁ କହିବି। ଆଉ ତ ଯାଉଛି, ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ଆମେ ପହଞ୍ଚିଗଲୁଣି। ଆଉ ସିନ୍ଦୁର ତ ପୁରା ଚାରିଆଡ଼େ ଭର୍ତ୍ତି ଖାଲି ହେଇଛି, ସବୁଆଡ଼େ ସିନ୍ଦୁର, ସିନ୍ଦୁର, ସିନ୍ଦୁର। ଏପଟେ ସବୁ ଠାକୁରଙ୍କ ମାନେ ଯେଉଁ ଫିତା ଧାଗା ଗୁଡ଼ାକ ସବୁ, ମାନେ ମନ୍ଦିର ଏଠି ଦେଖାଯାଉଛି। ଆଉ ଆମେ ମନ୍ଦିର ଭିତରେ ହିଁ ଯାଉଛୁ। ମନ୍ଦିର ଭିତରେ ସାଇଡ଼ରେ ଯେଉଁ ଦୋକାନ ଗୁଡ଼ାକ, ସେଇଠି ଦେଖନ୍ତୁ, ଏଠି ଠିଆ ହେଇଛନ୍ତି ବାହାଘର ପାଇଁ, ମାନେ ଆଜି ବହୁତ ସାରା ବାହାଘର। ଆଉ ଏଠି ସବୁ ଜିନିଷ ମାଆଙ୍କର ମିଳୁଛି, ବାହାଘର ପାଇଁ ବି ମିଳୁଛି, ପୂଜାପତ୍ର ସବୁ ଜିନିଷ, ମାନେ ପୂଜାପତ୍ର, ଭୋଗ ଦୋକାନ ସବୁ ଏଠି ସବୁ ବି ମିଳୁଛି, ଯେହେତୁ ମନ୍ଦିର ପାଖରେ। ଆଉ ବେଙ୍ଗଲୀମାନଙ୍କର ତ ମାନେ ସାକ୍ଷାତ ମାନେ ତାଙ୍କର ଇଷ୍ଟ ଠାକୁର ହେଉଛନ୍ତି କାଳୀ ମା। ତ କାଲି ଯେହେତୁ ସଟରଡେ, ଆଜି ଫ୍ରାଇଡ଼େ, ତ କାଲି ପାଇଁ ବି ଆଜିଠୁ ଜିନିଷପତ୍ର କିଣାକିଣି କରୁଛନ୍ତି। ଆଉ ବହୁତ ସାରା ଭିଡ଼। ଆମେ ଆକ୍ଚୁଆଲି ଜାଣିନଥିଲୁ ସଟରଡେ ମାନେ ଏତେ ଭିଡ଼ ହେବ ବୋଲି। ପୁଅର ଚୁଟି ପଡ଼ିବ ସେଇଦିନ, ବହୁତ ହଇରାଣ ହେଇଗଲୁ। ଆଉ ଯାହା ଯେମିତି ହଉ ଭଲରେ ହେଇଗଲା ସବୁ। ଆମେ ରୁମ୍ରେ ପହଞ୍ଚି ଫାଇନାଲି ଲଞ୍ଚ ଫଞ୍ଚ କରି ଆଉ ଏଠି ମାର୍କେଟ ପଳେଇ ଆସିବା। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖନ୍ତୁ। ଆଉ ଶାଢ଼ୀ ଗୁଡ଼ାକ ବି ବହୁତ କମ୍ ରେଟ୍ ଥିଲା ସେଠି। ଆମେ ଆଣିଛୁ କିଛିଟା ଶାଢ଼ୀ। ଆଉ ଏବେ ଯିବୁ ଟିକେ ବୁଲିବାକୁ। ଆମେ ଏଠି ଚାଲି ଚାଲି ଯାଉଛୁ ଧୀରେ ଧୀରେ, ମାନେ ମାର୍କେଟରେ ବୁଲି ବୁଲି ଜିନିଷ ସବୁ ଦେଖୁଛୁ। ଆଉ ଆମେ ଯାଇଥିଲୁ ଅଲିପୁର ଜୁକୁ, ଏବେ ଯିବୁ। ଏଠି ଫ୍ରୁଟ୍ସ ବି ଦେଖନ୍ତୁ, ମାନେ ସବୁ ରୋଡ଼ ସାଇଡ଼୍ରେ ବହୁତ ହି ହାଇଜେନିକ୍ ଜିନିଷ ମିଳୁଛି, ମାନେ ସଫାସୁତୁରା ଯେତିକି ଲାଗିଲା ଆମକୁ, ଯେତିକି ଦେଖିଲୁ ସବୁ ସଫାସୁତୁରା। ଆଉ ଦେଖନ୍ତୁ କେତେ ପୁରୁଣା ବିଲ୍ଡିଂ, ବହୁତ ସାରା ପୁରୁଣା ବିଲ୍ଡିଂ ଏଠି। ଆଉ ଏଇଟା ହେଉଛି କାଳିଘାଟ ସାଇଡ଼୍, ମାନେ ପଛ ମାର୍କେଟଟା। ଆଉ ଏଠି ଆପ୍ରୋକ୍ସିମେଟଲି ରେଟ୍ ସେମିତି ଏତେ ଉଚ୍ଚା ନାହିଁ କି ନିଚା ନାହିଁ, ମିଡ଼ିୟମ୍ ଅଛି, କିନ୍ତୁ ଆମ ଓଡ଼ିଶା ଠାରୁ କମ୍ ଅଛି ରେଟ୍। ଆଉ ଆମେ ଯାଉଛୁ ଏବେ, ଯିବୁ ଚାଲି ଚାଲି। ବହୁତ ବାଟ ଆମେ ବୁଲିଲୁ। ଆକ୍ଚୁଆଲି ଆମର ସେପଟୁ କିଛି ସେଭ୍ ବି ହେଇଗଲା। ଆଉ ଏଠି ଯାଉଛୁ ଆମେ ସମସ୍ତେ। ଆଉ ଗଲା ବାଟରେ କାହାକୁ ଭୋକ କଲାଣି, କିଏ ଚାହା ପିଇଲାଣି, ଏମିତି ସବୁ ଚଲେଇଛନ୍ତି। ଯେହେତୁ ଫ୍ୟାମିଲି ଯାଇଛୁ, ଏପଟ ସେପଟ ଆଗ ପଛ ହେଇକି ଟିକେ ସେଥିପାଇଁ ବି ଟାଇମ୍ ଟେକିଂ ମାନେ ସିଆଡ଼େ ପଳଉଛି। ଆଉ ବହୁତ ହି ମାନେ ଗୋଟେ ଅଲଗା ଟାଇପ୍ର ଅଜୀବ ଫିଲିଂ ହେଉଛି।
ସବୁ ରୋଡ ସାଇଡ୍ରେ ସବୁ ଜିନିଷ ବନଉଛନ୍ତି, ଆଉ ଲୋକ ରହିଯାଇଛନ୍ତି ପଛରେ। ପୁଣି ବାପା ସେପଟେ କହୁଛନ୍ତି ଅଧା ଲୋକ ଆସିନାହାନ୍ତି, ବାଟ ବଣା ହେଇଯିବେ। ତ ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ଆସୁଛୁ ଧୀରେ ଧୀରେ ଦେଖିକି। ଆଉ ଏଠି ତ ଦେଖିପାରୁଥିବେ ଆପଣମାନେ, ମାନେ ଯେହେତୁ ସରସ୍ୱତୀ ପୂଜା ଟାଇମ୍ ଥିଲା, ତ ଏଠି ପୂଜା ହେଇଛି ମାଆଙ୍କର, ଏଠି ମେଲୋଡ଼ି ବି ହେଉଛି। ଆଉ ଆମେ ଦେଖୁଥିଲୁ ଟିକେ ଠିଆ ହେଇକି ସେଇଠି ଦେଖିଦେଲୁ ଟିକେ ଟାଇମ୍, ତାପରେ ପୁଣି ଚାଲିଲୁ ଆଉ ଯାଉଛୁ। ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ମାନେ ବଢ଼ିଆ ସୁନ୍ଦର ନଜାରା ଆପଣଙ୍କୁ ଦେଖିବାକୁ ମିଳିବ। ସେଇଟା ହେଉଛି ଗୋଟେ ଗେଟ୍, ଅଲିପୁରକୁ ଏଣ୍ଟ୍ରି ବୋଲି ଗୋଟେ ଗେଟ୍। ଆଉ ବଢ଼ିଆ ଲାଗୁଛି ଏପଟେ ସବୁ। ମାନେ ଏଇଟା ହେଉଛି ଏନ୍ଏଚ୍କୁ କନେକ୍ଟ ହେଇଛି ରୋଡ଼ଟା। ଆଉ ଦେଖନ୍ତୁ, ପୁରା ମାନେ ପାଖ ସୁନ୍ଦର ଲାଗୁଛି।
ଆସିକି ଅଲିପୁର ମ୍ୟୁଜିୟମରେ ବୁଲୁଛୁ, ମାନେ ମ୍ୟୁଜିୟମରୁ ବୁଲାବୁଲି କରିସାରିଲୁଣି।
ସବୁଠି ପୁରା ଲାଇଟିଂ।
ଆଉ ଏଇଠି ବାହାରେ ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହେଇଛି, ମାନେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଭଲ ଜାଗା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଧନ, ତୋତେ ଭଲ ଲାଗିଲା? ଭଲ ଲାଗିଲାନି ତୋତେ? କିଛି ଭଲ ଲାଗିଲା। ଆଉ ଯାଉଛୁ।
ତ ଦେଖନ୍ତୁ, ଏଇଟା ହେଉଛି ଅଲିପୁର ମ୍ୟୁଜିୟମ୍। ମାନେ ଏଇଟା ଆକ୍ଚୁଆଲି ଅଲିପୁର ଜେଲ୍ର, ମାନେ ଅଲିପୁର ଜେଲ୍ର ସବୁ ରଖାହେଇଛି। ଅଲିପୁର ଏଇଠି ଏଇ ଜେଲ୍ରେ କେମିତି ସବୁ ବହୁତ ବଡ଼ ବଡ଼ କଏଦୀ ସବୁ ଥିଲେ, ସେଇ ସବୁ ଷ୍ଟାଚୁ ଅଛି ଭିତରେ। ତ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ସୁଟ୍ କିଛି କରିପାରିଲିନି। ଆଉ ତ ଏଇଠି ଆମର କହୁଛନ୍ତି ସବୁ 3D ଦେଖିବାକୁ ଯିବୁ, ବଟ୍ ଆମେ ମନା କରୁଛୁ, ନାଇଁ 3D ଯିବୁନି, କାହିଁକିନା ସେଠି ଆକ୍ଚୁଆଲି ଟିକେଟ୍ ଫେୟାର୍ ଗୁଡ଼ା ବହୁତ ହେଇଯାଉଛି। ମାନେ ଲାଇଟ୍, ମାନେ ପୁରା ଲାଇଟ୍ରେ ବିଲ୍ଡିଂଟା ପୁରା ଡେକୋରେଟ୍ ହେଇଛି। ଆଉ ଆମେ ଏଠି 3D ପାଇଁ ମନା କଲୁ, ଯିବୁନି କେହି। ବାସ୍ ଏଠି ବସିକି ଟିକେଟ୍ କିଛି ନେବୁ, କ'ଣ ଟିକେ ଖାଇଦେଇକି ପୁଣି ଆମେ ରୁମ୍କୁ ରିଟର୍ଣ୍ଣ କରିବୁ। ପୁଣି ଘରେ ରୁମ୍କୁ ଗଲେ କାଲି ଜଲ୍ଦି ଉଠିବାର ଅଛି, ପୁଅର ମୁଣ୍ଡନ ଅଛି। ନିକି ଏଠି ବସିକି ଫଟୋ ସୁଟ୍ କରୁଛି। ଆଉ
ଗୁଡ୍ ଇଭିନିଂ। ତ
ଝିକା ହେଲା ନହେଲେ
ଆମେ ଏବେ ଯାଉଛୁ ମାର୍କେଟ ଟିକେ, ମାନେ ଏବେ 9ଟା ରାତି ହେଇଗଲାଣି। ଆଉ ଦୁଇ ଜଣ ଯାକ ଯାଉଛୁ, ଦୁଇ ଜଣ ନୁହେଁ, ସମସ୍ତେ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ତାପରେ କାଲି ବି ସକାଳୁ ଜଲ୍ଦି ଉଠିବାର ଅଛି। ଆଉ ଆକ୍ଚୁଆଲି ଆମେ କହିଦେଉଛି ଆପଣମାନଙ୍କୁ ଯେ ଆମ ପୁଅର ଆକ୍ଚୁଆଲି ଚୁଟି ପଡ଼ିବ, ମାନେ ମୁଣ୍ଡନ ହେବ ତାର କାଳିଘାଟରେ, କାଳୀ ମନ୍ଦିରରେ, ସରି, କାଳିଘାଟ କାଳୀ ମନ୍ଦିରରେ। ଆଉ ତ ସେଥିପାଇଁ ଆମେ ଆସିଛୁ, ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ।
ତ ଆମେ ଏଠି ଆକ୍ଚୁଆଲି ଟିକେ ପିଜୁଳି କିଣୁଛୁ। ଆଉ ଗୋଟେ ପିଜୁଳି ଗୁଡ଼ା ବହୁତ ଟେଷ୍ଟ ଥିଲା। ଆଉ ଏଇଟା ତ କ'ଣ ଜାମୁ ରୋଳ କିଣିକି ଖାଇ ଖାଇ ବୁଲୁଛୁ ମୁଁ।
କି
ସେ କହୁଛନ୍ତି ସେପଟରେ ମିଳିବ, ଏପଟରେ
ଦେଖିକି ଯିବା। ବୋଉ, କ'ଣ କହ, କେତେ ଏକ୍ସାଇଟେଡ୍ ତୁ? କେତେ ବୁଲିଲୁଣି ଆଜି? ବୁଲି ବୁଲି ପୁରା ଗୋଡ଼ ହାତ ନୟାନ୍ତ ହେଇଗଲାଣି।
ଏଠି 9, 9:30 ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ଏବେ ବି ଭିଡ଼ ଲାଗିଛି, ବହୁତ ରାତି ପର୍ଯ୍ୟନ୍ତ ଲୋକ ରହୁଛନ୍ତି। ତ ଏଇଟା ମନ୍ଦିର ସାଇଡ଼୍ରେ ଆମେ ଯାଉଛୁ ପୂଜା ଜିନିଷ ସବୁ କିଣିବାକୁ। କାଲି ପୁଅର ମୁଣ୍ଡନ ଅଛି ନା, ତ ଏଇଠୁ ମୁଁ ଅଧା ନେଇ ଆସିଥିଲି ଘରୁ, ଆଉ ଏଇଠୁ ଅଧା ଅଧି କିଛି ଜିନିଷ କିଣିକି ଯିବୁ। ତ କାଲି ଆକ୍ଚୁଆଲି ରାତିରେ ମୁଁ ବ୍ଲଗ୍ଟା ଏଣ୍ଡ କରିପାରିଲିନି। ତ ଆଜି ମର୍ଣ୍ଣିଂରେ ଆମେ ପୁରା ଫ୍ରେଶ୍ ହେଇ ଗାଧେଇ ପାଧେଇ ବାହାରି ଯାଇଛୁ, ବାପ ପୁଅ ଆଉ ମୁଁ। ଆମେ ଯାଉଛୁ ଟିକେ ଚାହା ପିଇବୁ, କରିଦେଉଛୁ ମୁଗ ଡାଲି ପୁରୀ, ଆଳୁ କଷା, ମଟର ତରକାରୀ।
ଏବେ ଯାଉଛୁ ମନ୍ଦିର ପୁଅର ମୁଣ୍ଡନ ପାଇଁ। ଯିବା। ତୁ ଚୁଟି କାଟିବୁ, ନନ୍ଦା ହବୁ, ନନ୍ଦା ହବୁ। ହଁ, ଯେହେତୁ ଶନିବାର, ମନ୍ଦିର ବହୁତ ହି ଭିଡ଼। ମାନେ ଏବେ ଟାଇମ୍ ହେଇଛି ଜମା 8:40।
ना भैया बोलो।
ଏ ପଣ୍ଡିତ ଚୁଟି ମୁଣ୍ଡନ କରିବି, ପୁଅର ପୂଜା ହବ। ହଁ, ନେଇ କପଡ଼େ।
ଆକ୍ଚୁଆଲି ସେଠି ରୁଲ୍ ଅଛି କି ତାଙ୍କର ଯେଉଁ ପୁଅର ଯେଉଁ ଚୁଟିଟା ପଡ଼ିବ, ଟିକେ ଚୁଟି ନେଇକି ତା ବୁଆ ହାତରେ, ମାନେ ପିଇସି ହାତରେ ଦେଇକି ବାପା ମା ଦକ୍ଷିଣା ଦିଅନ୍ତି। ସେଇ ଦକ୍ଷିଣାଟା ନେଇକି ମନ୍ଦିରରେ ଭୋଗ ହେଇସାରିଲା ପରେ ତାପରେ ଫୁଲି ମୁଣ୍ଡନ ହୁଏ। ତ ଆମର ଏଠି ସେଇ ପ୍ରୋସେସ୍ ଚାଲିଛି।
ପଇସା।
କୋଡ଼ିଏ ଦେଖାଯାଉଛି।
ତ ଆମର ଏଠି ମାଆଙ୍କ ପାଇଁ, ମାଆଙ୍କ ଦେହରେ ଚଢ଼ା ହେବ ଫୁଲ, ମନ୍ଦାର ଫୁଲ ହାର ନିଆହେଉଛି, ବହୁତ ହି ଶସ୍ତା। ତ ସମସ୍ତେ ଆସିଲେ। ତାପରେ ଏଠି ପୁଅ ଧରିଛି ଫୁଲ, ବହୁତ ଖୁସି। ଏତେ ମାନେ ନଣ୍ଡା ହେଲା ବେଳେ ସେ ଏତେ ହଇରାଣ କରୁଛି, ଆପଣମାନେ ଦେଖିବେ ଆଗକୁ। ଆଉ ଏଠି କିଣୁଛନ୍ତି ହାର, ମୁଁ ମନା କରୁଛି ତାଙ୍କୁ ଏତେ କିଣନି, କାହିଁକିନା ଆମର ତ ସେ ତ ଆକ୍ଚୁଆଲି ଯିବେନି ମନ୍ଦିର ଭିତରକୁ। ତାଙ୍କର ଟିକେ ମାନେ ସେ କୌଣସି ମନ୍ଦିରକୁ ବି ଯାଉନାହାନ୍ତି, ବର୍ଷେ ଯାଏଁ ଯିବେନି। ତ ମୁଁ କହିଲି ଅଯଥାରେ ଆଣନି। ତ ମନ୍ଦିର ମାନେ ଠାକୁରଙ୍କ ପାଖକୁ ତ କିଛି ନେଇ ହେବନି। ଆମର ଗୋଟେ ତ ଯାଇଛି ମାନେ ଇଏରେ, ଆଉ ଏତେ ଆଣନି। ଆମ ଡିସ୍କସନ୍ ଚାଲିଛି ଆମର, ତାଙ୍କର ମୋର। ଆଉ ତ ଆମେ ଏଠି ଫୁଲ ନେଇକି ଯିବୁ ଏବେ। ଯାଇସାରିଲା ପରେ ମୁଁ ଆକୁ ପୁଅର ତାପରେ ସେଠୁ ପୂଜା କରି ସବୁ ଆସି ସାରିଲା ପରେ ଯାଇକି ପୁଅର ମୁଣ୍ଡନ ହେବ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖିପାରିବେ ଆଗକୁ।
बाकी जो लोग हैं वो नहीं मंदिर जाएगा।
ତ ଯେହେତୁ ପଣ୍ଡିତ ଜଣ ଆମର ଚିହ୍ନା, ତ ସେ ଆମର ଜିନିଷ ସବୁ ନେଇଗଲେ, ଭୋଗ ଜିନିଷ। ସେ ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ ମନ୍ଦିରକୁ। ଆଉ ପୁଅର ସେଠି ଭୋଗ ହେଇସାରିଲା ପରେ ପୁଣି ଆସିବୁ ରିଟର୍ଣ୍ଣ ଏଠି ପୁଅକୁ ନଣ୍ଡା କରିବା ପାଇଁ। ତ ବହୁତ ହି ଭିଡ଼ ଆଜି, ଶନିବାର ଯେହେତୁ ମାଆଙ୍କ ବାର, ତ ସେଠି ବହୁତ ହି ଭିଡ଼। ଆଉ ପୂଜା ଏଠି ହାଇ କରିଦେଉଛି। ଦେଖନ୍ତୁ କେତେ ସାରା ସିନ୍ଦୁର ଥୁଆ ହେଇଛି। ଆଉ ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ, ଦି ସାଇଡ଼୍ରେ ଦୋକାନ ସବୁ, ଆଉ ଫ୍ରଣ୍ଟରେ ମାଆଙ୍କ ମନ।
ଏଇ ମନ୍ଦିରଟା ନା? କାନ୍ଦୁଛି ସିଏ ନଣ୍ଡା ହେବା ପାଇଁ।
मामा के पास जाना है।
ତ ଆମେ ଯାଉଛୁ ମନ୍ଦିର ପାଖକୁ, ବହୁତ ବଡ଼ ଲାଇନ୍ କରିବାକୁ ପଡ଼ିବ ପୂଜା ପାଇଁ। ଆଉ ଦେଖନ୍ତୁ ଆପଣମାନେ ଆଗକୁ। ଆଉ ସେଠି ତ ଫୋନ୍ ଟୋଟାଲି ଆଲାଉ ନାହିଁ, ମାନେ ମନ୍ଦିର ସରାଉଣ୍ଡ ବି ପାଖରେ ବି ଆଲାଉ ନାହିଁ ଫୋନ୍ ସେଠି, ମାନେ ସାଇଡ଼୍ରେ ଲେଖା ବି ହେଇଛି। ତ ଯେତିକି ଯାଏ ପସିବୁଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇଠୁ କେତେ ଲମ୍ବା ଲାଇନ୍, ମାନେ ଟିଲ୍ ମନ୍ଦିର ଅଛି ଆହୁରି ବହୁତ ବାଟ, ପାଖାପାଖି 1 କିଲୋମିଟର ଲାଇନ୍ ଏମିତି ପୁରା ହେଇଛି। ଆହୁରି ଆମେ ଆମ ପଛକୁ ତ ଏତେ ଭିଡ଼ ହେଇଗଲା, ଆଉ ସେଗୁଡ଼ା ସବୁ ସୁଟ୍ କରି ହେଲାନି। ସେଠି ପୁରା ରେଷ୍ଟ୍ରିକ୍ସନ୍, ପୁରା ଡାଇରେକ୍ଟଲି ମନା କରିଦେଉଛନ୍ତି ଫୋନ୍ ସବୁ ପୁରା ସାବଧାନ ରଖିବାକୁ। ଆଉ ଏ ପଣ୍ଡିତ ବି ଫାଇନାଲି ଆମେ ଆସିକି ମାନେ ଲାଇନ୍ରେ ଠିଆ ହେଇଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ହେଇଛି। ଆଉ ମାନେ ସେମିତି ପୁରା ଗଳି ଭିତରେ ଦେଖନ୍ତୁ, ପୁରା ସିଧା ରାକକୁ ଦେଖନ୍ତୁ, ପୁରା ପରେ ଠିଆ ହେଲୁ ଲାଇନ୍ରେ। ନନା କହୁଛନ୍ତି ଫାଇନାଲି ଆମେ ଦର୍ଶନ ସାରିକି ଆସିଲୁ। ଏତେ ଭିଡ଼, ବହୁତ ଭିଡ଼। ତ ଏବେ ପୁଅର ମୁଣ୍ଡନ ହେବ ଏଠି, ଆଉ ଏତେ ହଇରାଣ କଲା ଆପଣମାନେ ଦେଖନ୍ତୁ। ତା ବାବା ଏଠି ନଡ଼ିଆ ଭାଙ୍ଗୁଛନ୍ତି। ଆମ ବାପା ମାଆଙ୍କର କ'ଣ ପୂଜା ଗୋଟେ ଅଛି, ସେ ପୂଜା ପରେ ଯାଇକି ତାର ମୁଣ୍ଡନ ହେବ। ଆଉ ଦେଖନ୍ତୁ ଆପଣମାନେ ସେମିତି କଣ୍ଟିନ୍ୟୁ। ଆଉ ମାନେ ଆକ୍ଚୁଆଲି ସବୁଆଡ଼େ ସବୁ କଲଚର୍ ଅଲଗା ଅଲଗା, ତ ସେଠି ବି ମନ୍ଦିରରେ କିଛି ରୁଲ୍ ରେଗୁଲେସନ୍ ଅଛି, ତ ତାକୁ ଫଲୋ କରିବାକୁ ପଡ଼ିବ ଆମକୁ। ଯେହେତୁ ଆମେ ଗୋଟେ ବାହାର ରାଜ୍ୟକୁ ଯାଇଛୁ, ତ ସେଠି ବିଭିନ୍ନ ପ୍ରକାର ଜିନିଷ ଆଉ ପଇସା ଲୁଟିବାର ଖାଲି ପୁରା ମାହିର। ଯଦି ଚିହ୍ନା ଜଣା ନଥିବେ ଆହୁରି ପ୍ରୋବ୍ଲେମ୍। ଆମର ଏଠି ପୂଜା ସରିବା ପରେ ତ ନନାଙ୍କୁ ଏଠି ବସ୍ତ୍ର ଦାନ କରୁଛୁ। ଦକ୍ଷିଣା ପାଇଁ ସେ ପୁରା ଗେଜ୍ ଗେଜ୍ ହେଉଛନ୍ତି। 1000 ଟଙ୍କା ନ ନେଲେ ସେ ମାନେ ନେବେନି ବୋଲି କହୁଥିଲେ। ଯେତିକି ଦିଆହେଲା ସେତିକି ହେଉନି।
ई नहीं दो माता मंगल करा, ई नहीं दो मम्मी धोती कपड़ा पिन्हबै, बच्चा के मानसिक करे ले रह मोन ऊंचा कए के दो तोरा सब मांगि के।
ଧନର ମୁଣ୍ଡନ ପାଇଁ ବସି ଯାଇଛୁ, ଆପେଲ ମାଗୁଛି। ଆଉ ମାନେ ବହୁତ କଷ୍ଟରେ ତାକୁ ବୁଝେଇ ସୁଝେଇ ମୁଣ୍ଡନ କରାହେଲା। ଏଠି ବହୁତ ହଇରାଣ କରୁଛି। ଆଉ ସେ ତ ଏମିତିରେ ବି କାହାକୁ ହାତ ମରେଇ ଦିଏନି ମୁଣ୍ଡରେ। ଆଗରୁ ଯେଉଁ ଦୁଇ ତିନି ଥର ବି ମୁଣ୍ଡନ ହେଇଛି, ବହୁତ ପ୍ରୋବ୍ଲେମ୍ କରେ। ଆଉ ଦୁଇଥର ହେଇଛି, ଏଇଟା ଥାର୍ଡ଼ ଟାଇମ୍। ସେଇଠି ପଇଡ଼ ପିଉଛି, ଆମେ ତାକୁ କଥା ବୁଲେଇ ବୁଲେଇ ମୁଣ୍ଡନ କରିଦେବୁ।
ସେଉ କାଇଁ ସେଉ? ଆଁ ମାମା।
ତମେ ଜମା ଧରିପାରିବନି।
ଫାଇନାଲି ପୁଅର ଚୁଟି ମାନେ ମୁଣ୍ଡନ ସରିଯାଇଛି। ଆଉ ଏବେ ଆମେ ଯାଉଛୁ, ଲଞ୍ଚ କରିଦେଇକି ବାହାରିବୁ, ନେକ୍ସଟ ଡେଷ୍ଟିନେସନ୍ ଆମେ ବୁଲିବା ପାଇଁ ଯିବୁ। ଆଉ ଏବେ 12ଟା ହେଇଗଲାଣି, ତ ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିବୁ। ଆଉ ନେକ୍ସଟ ଆମେ କୁଆଡ଼େ ଯାଉଛୁ, ଆପଣମାନେ ନେକ୍ସଟ ପାର୍ଟରେ ଦେଖିବେ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମେନ୍ କାମଟା ସରିଗଲା, ମାନେ ପୁଅର ମୁଣ୍ଡନ। ତ ଏବେ ଚାଲିଲୁ ବୁଲିବାକୁ। କୁଆଡ଼େ ଯାଉଛୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେଥିପାଇଁ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁରା ମସ୍ତି କରିକିରି ଯାଉଛି, ବହୁତ ସାରା ମସ୍ତି ବି ହେଉଛି।